ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କରସିଙ୍ଗି ଉଦୟପୁର ଗାଁରେ ଗତ କିଛି ମାସ ତଳେ ଆଧାର ଲିଙ୍କ କରିଦେବା କହି ଲୋକଙ୍କ ଠାରୁ ଟଙ୍କା ଲୁଟ୍ ହୋଇଥିବା ନେଇ ବୁଗୁଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତିକରି ପୋଲିସ ଏହି ଠକକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆଜି ସେହି ଦୁଇ ଠକକୁ ଧରିବାରେ ସଫଳ ହୋଇଛି ପୋଲିସ। ଗିରଫ ଠକ ଦୁଇଜଣ ହେଲେ ଅମିତ କୁମାର ମହାପାତ୍ର, ଆକାଶ ବେହେରା। ଦୁଇ ଠକ ବୁଗୁଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ କରାଇଦେବେ ବୋଲି କହି ନିରୀହ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରି ଫେରାର ହୋଇଯାଇଥିଲେ। ବୁଗୁଡ଼ା ଥାନାରେ ଏହିଭଳି ବିଭିନ୍ନ ଅଭିଯୋଗ ଆସିବା ପରେ ଏହି ଠକମାନଙ୍କୁ ଧରିବା ଲାଗି ତତ୍ପର ହୋଇଥିଲା ପୋଲିସ। ଆଜି ଦୁଇ ଠକ ଗିରଫ ହେବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବୁଗୁଡ଼ା ଥାନା ଅଧିକାରୀ ଚୀତ୍ତରଞ୍ଜନ ବେହେରା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।